ପିଲାମାନେ, ତୁମ ସମସ୍ତଙ୍କ ପାଇଁକି ବଡ଼ ଖବର। ମୁଁ ତୁମକୁ ସକାଳର ଭିଡ଼ିଓରେ କହିଥିଲି, ମାନେ ମୁଁ ଗତକାଲି ପିଲେ ସେ ଭିଡ଼ିଓଟିକୁ ସୁଟ୍ କରିଥିଲି ରାତିରେ, ତୁମକୁ ସକାଳେ ସେ ଭିଡ଼ିଓଟି ଦେଇଥିଲି ଏବଂ କହିଥିଲି ଖାତା ଦେଖା ଠିକ୍ ଟାଇମ୍ରେ ସରିବନି, ରେଜଲ୍ଟ ମଧ୍ୟ ଡିଲେ ହେବ। ତ ଆଜିର ନ୍ୟୁଜ୍ ପେପର୍ ଦେଖିବା ପିଲେ, ମୋ ଅପଡ଼େଟ୍ ଠିକ୍ ହେଉଛି ନା ନାହିଁ। ମୁଁ ତୁମକୁ କହିଥିଲି, ମୁଁ ପୁରା 100% ଅପଡ଼େଟ୍ ଦେଉଛି। ଆଉ ମୁଁ ଟିକେ ବାହାରେ ଅଛି, ପବନର ଶବ୍ଦ ବି ତୁମକୁ ଶୁଭୁଥିବ। ତ ଧାର୍ଯ୍ୟ ସମୟରେ ସରିବନି ଯୁକ୍ତ ଦୁଇ ଖାତା ଦେଖା ପିଲେ, ତାମାନେ +2 ରେଜଲ୍ଟ ଏ ବର୍ଷ ବିଳମ୍ବ, ରେଜଲ୍ଟ ବିଳମ୍ବ ହେବ ପିଲେ। ଦେଖ, ଧାର୍ଯ୍ୟ ଯେମିତି 28 ତାରିଖ ରଖାଯାଇଥିଲା, ଏପ୍ରିଲ 28 ଖାତା ଦେଖା ସରିବ, କିନ୍ତୁ ସେଇ ଏପ୍ରିଲ 28 ଭିତରେ ଖାତା ଦେଖା ସରୁନାହିଁ। ନିର୍ଦ୍ଧାରିତ ସମୟ ଯୁକ୍ତ ଦୁଇ ଖାତା ଦେଖା ସରିବ ନାହିଁ। ମୂଲ୍ୟାୟନ 2-3 ଦିନ ବିଳମ୍ବ ହୋଇପାରେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ଧାର୍ଯ୍ୟ, ଅର୍ଥାତ୍ 28 ଯାଏଁ ଥିଲା ଏପ୍ରିଲ। ମୁଁ କ'ଣ କହୁଛି? ଛୁଟି ପଡ଼ୁଛି, ଖରା ଗରମ ହେଉଛି, ଖାତା ଦେଖା ସେତିକି ସ୍ପିଡ଼ରେ ମାନେ ଆଗଉନି, ମାନେ ମେ ମାସ ପ୍ରଥମ ସପ୍ତାହ ଭିତରେ ଖାତା ଦେଖା ସରିବ। ହେଲା, ମୁଁ ତୁମକୁ ଗତକାଲି ଭିଡ଼ିଓ ସୁଟ୍ କରିକି ସକାଳେ ଦେଇଥିଲି। ତାମାନେ ଆମ ଚ୍ୟାନେଲର ଅପଡ଼େଟ୍ ପୁରା 100%, କାହିଁକିନା ମୁଁ ପୁରା କଣ୍ଟାକ୍ଟରେ ଅଛି। ଯେଉଁମାନେ ଖାତା ଦେଖା ଅଫିସିଆଲି ଅଛନ୍ତି, ମୁଁ ତାଙ୍କ କଣ୍ଟାକ୍ଟରେ ଅଛି ଆଉ ସେଇମାନଙ୍କ ଥ୍ରୁରୁ ହିଁ ମୁଁ କ'ଣ ତୁମମାନଙ୍କୁ ମେସେଜ୍ ଦେଉଛି ପିଲେ। ହେଲା, ଯେଉଁ 28 ତାରିଖ ରଖାଯାଇଥିଲା, ସେଇ 28 ତାରିଖ ସରିବନି। କାହିଁକି ନା ଗ୍ରୀଷ୍ମ ପ୍ରଭାବ, ମୁଁ ବି ସେ ଭିଡ଼ିଓରେ କହିଥିଲି, ପ୍ରବଳ ବେଗରେ ଖରା ହେଉଛି, ତାତି ହେଉଛି ଏବଂ ଛୁଟି ବି ପଡ଼ୁଛି, ସେଇଥିପାଇଁକି। ତ 8ଟାରୁ ସିନା 5ଟା ଆଙ୍କେ ଖାତା ଦେଖା ହେଉଛି, କିନ୍ତୁ ସୂଚନା ଅନୁଯାୟୀ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ଖାତା ଦେଖା ମୂଲ୍ୟାୟନ 16,000 ଅଧ୍ୟାପକ ଅଧ୍ୟାପିକାଙ୍କୁ ସାମିଲ କରିବାକୁ ଯୋଜନା ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ମୂଲ୍ୟାୟନ ଅନଲାଇନ୍ ଖାତା ଦେଖାରେ 3500, ଅଫଲାଇନ୍ ପାଇଁ 4500 ମୂଲ୍ୟାଙ୍କନକାରୀଙ୍କୁ ରଖାଯାଇଥିଲା। ସେମାନଙ୍କ ମଧ୍ୟରୁ କିଛି ଜଣ ଅଧ୍ୟାପକ ଅଧ୍ୟାପିକା ବିଭିନ୍ନ ସମସ୍ୟା ପାଇଁ ଅଂଶଗ୍ରହଣ କରିପାରିନଥିଲେ। 2 ଦିନ ବିଳମ୍ବ ହେବ। ମେ ତୃତୀୟ ସପ୍ତାହରେ ପରୀକ୍ଷା ଫଳ। ତାମାନେ ମେ ତୃତୀୟ ସପ୍ତାହରେ ପରୀକ୍ଷା ଫଳ ମାନେ ମେ ମାସ ପିଲାମାନେ 21ରୁ 25 ତାରିଖ। ମୁଁ ତୁମକୁ କହିଛି ସେ ଭିଡ଼ିଓରେ, ମେ 21ରୁ 25 ତାରିଖ ଭିତରେ ରେଜଲ୍ଟ ଆସିବ। ହୁଏତ ପୁଣି ବି ଯଦି କିଛି ବିଳମ୍ବ ହେଲା, ପୁଣି ବି ଘୁଞ୍ଚିବ, ମେ ମାସ 28 ତାରିଖ ମଧ୍ୟ ହେଇପାରେ। ତ ଏ ପର୍ଯ୍ୟନ୍ତ କ'ଣ ହେଇଛି ନା 85% ଖାତା ଦେଖା ମୂଲ୍ୟାଙ୍କନ ସରିଛି ପିଲେ। କେତେ ପରସେଣ୍ଟ ପିଲେ? ନା 85% ଖାତା ଦେଖା ମୂଲ୍ୟାଙ୍କନ ସରିଛି। ଆଉ 3ରୁ 4 ଦିନ ମଧ୍ୟରେ ସମସ୍ତ ବିଷୟର ମୂଲ୍ୟାୟନ ଶେଷ ହୋଇଯିବ। ମୂଲ୍ୟାୟନ ଶେଷ ତାରିଖ ଧାର୍ଯ୍ୟ ହୋଇଥିଲେ ମଧ୍ୟ ଆମ ହାତରେ 2ରୁ 3 ଦିନ ରଖାଯାଉଥାଏ। ସେଇ ଅନୁଯାୟୀ ଏପ୍ରିଲ 30 ସୁଦ୍ଧା ମୂଲ୍ୟାୟନ ଶେଷ ହେବ। ମୂଲ୍ୟାୟନ ପରବର୍ତ୍ତୀ ସମସ୍ତ ପ୍ରକ୍ରିୟା ଶେଷ କରି ମେ 15 ସୁଦ୍ଧା ପରୀକ୍ଷା କରିବାକୁ ଲକ୍ଷ୍ୟ ରଖାଯାଇଛି। ତେଣୁ ମେ 15 ସିନା କୁହାଯାଉଛି, ପୁଣି ଘୁଞ୍ଚିବ ପିଲେ, ମେ 20 ବି ଯାଇପାରେ। ମେ 15 ହେବନି, ମେ 20 ପରେ ରେଜଲ୍ଟ ଆସିବ। ଯଦି ଯେଉଁ 2-3 ଦିନ ଡିଲେ ହେଲା, ଯଦି ସେ ଡିଲେଟା ଆହୁରି ବଢ଼ିଗଲା, ତାହେଲେ 2-3 ଦିନ ଭିତରେ ବି ଛୁଟି ଅଛି ଆମର। କାଲି ରବିବାର ଅଛି ପିଲେ, ତାପରେ 3 ତାରିଖ ଶନି ଓଷା ଅଛି। ତ ପ୍ରାୟତଃ ଛୁଟି ରହୁଛି, ଗ୍ରୀଷ୍ମ ପ୍ରବାହ ଜୋର ଧରେ ହେଉଛି। ତ ସେଥିପାଇଁ କି ତୁମର ରେଜଲ୍ଟ ଯେଉଁ ବାହାରିବାରେ ବିଳମ୍ବ ହେବ। ଗତକାଲିର ଭିଡ଼ିଓ ଆଜିର ନ୍ୟୁଜ୍ରେ ପୁରା 100% ଆମର ସତ୍ୟ ଚ୍ୟାନେଲ୍ ଅପଡ଼େଟ୍। ଏବଂ ମୁଁ ପୁରା CHSEର ବହୁତ ଅଫିସିଆଲିଙ୍କ ସହିତ ନିଯୁକ୍ତି ମାନେ ଯୋଗାଯୋଗରେ ରହୁଛି। ତୁମ ଖାତା କେବେ ଦେଖାହେଉଛି, କେବେ ସରିବ, କେବେ ରେଜଲ୍ଟ ବାହାରିବ, ଏଇ ଚ୍ୟାନେଲରେ ଯୋଡ଼ି ହେଇ ରହିଲେ ପୁରା ସଠିକ୍ ଅପଡ଼େଟ୍ ତୁମେ ପାଇପାରିବ। Thank you ପିଲେ, ଜୟ ହିନ୍ଦ।